ଦର୍ଶକ ବନ୍ଧୁ, ରାଜନୀତିରେ ନଈ ନ ଦେଖୁଣୁ ଲଙ୍ଗଳା ହେଲେ ଅବସ୍ଥା ଭାରି ଖରାପ ହୁଏ। ଏକଥା ବୋଧହୁଏ ପିସିସି ସଭାପତି ଭକ୍ତ ଦାସ ଏ ପର୍ଯ୍ୟନ୍ତ ବୁଝି ନାହାନ୍ତି, ଯେଉଁଥିପାଇଁ ନବୀନ ପଟ୍ଟନାୟକଙ୍କ ହିଡେନ୍ ଏଜେଣ୍ଡାକୁ ନ ବୁଝି ତୁରନ୍ତ ଗଣମାଧ୍ୟମରେ ଭାବବିହ୍ୱଳ ହୋଇକି ଭକ୍ତବାବୁ ଉଛୁଳିବା ଆରମ୍ଭ କରିଥିଲେ।
ଆଜି ଓଡ଼ିଶା ରାଜନୀତି ଇତିହାସରେ ବହୁ ବର୍ଷ ପରେ ସମଭାବାପନ୍ନ ଦଳମାନଙ୍କ ଭିତରେ ବିଜେଡି, କଂଗ୍ରେସ, ସିପିଏମ୍ ଭିତରେ ଗୋଟେ ରାଜନୀତିକ ନିଷ୍ପତ୍ତି ହେଲା ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଏବଂ କମନ କ୍ୟାଣ୍ଡିଡେଟ୍ ହିସାବରେ ସମସ୍ତେ ଗ୍ରହଣ କରିଛୁ। ଆଦରଣୀୟ ନବୀନ ବାବୁଙ୍କର ପ୍ରପୋଜାଲକୁ ଏଆଇସିସି ଗ୍ରହଣ କଲା। ଆମେ କଥାବାର୍ତ୍ତା ହୋଇ ଗୋଟେ କମନ କ୍ୟାଣ୍ଡିଡେଟ୍ କଲୁ ରାଜ୍ୟର ହିତରେ।
ଆଉ ଭକ୍ତବାବୁଙ୍କ ଉଛୁଳିବାର 24 ଘଣ୍ଟା ନ ପୂରୁଣୁ ନବୀନ ପଟ୍ଟନାୟକଙ୍କର କର୍ପୋରେଟ ଗୁଲାମ, ଭକ୍ତବାବୁଙ୍କ ଭାଷାରେ, ଯାହାଙ୍କୁ ଭକ୍ତବାବୁ ଏଇ 6 ମାସ ତଳେ କର୍ପୋରେଟ ଗୁଲାମ ବୋଲି କହିଥିଲେ, ସଂତୃପ୍ତ ମିଶ୍ର ଆଜି ଗଣମାଧ୍ୟମକୁ ଆସିକି ସ୍ପଷ୍ଟ ଭାବେ କହିଲେ ଯେ ବିଜୁ ଜନତା ଦଳର ସମ୍ପର୍କ କଂଗ୍ରେସ ସହିତ ଏକ ଲିମିଟେଡ୍ ସମୟ ପାଇଁ।
କଂଗ୍ରେସ ଦଳ ଏବଂ ଆମ ଭିତରେ ଗୋଟିଏ ଲିମିଟେଡ୍ ବୁଝାମଣା ହେଇଛି ରାଜ୍ୟସଭା ନିର୍ବାଚନ ପାଇଁ, କାରଣ ଆମ ପାଖରେ କିଛି ବଳକା ଭୋଟ ଥିଲା, କଂଗ୍ରେସ ପାଖରେ ଭୋଟ ଏତେ ନଥିଲା ଯେ ସେମାନେ ଜଣେ ରାଜ୍ୟସଭା ସଦସ୍ୟ ପଠାଇ ପାରିବେ। ଦୁଇ ଦଳ ମିଶି ଚିନ୍ତା କଲେ ଯଦି ଆମ ଭୋଟକୁ ଏକାଠି କରାଯାଇପାରିବ, ଓଡ଼ିଶା ପାଇଁ ଆଉ ଜଣେ ଉପଯୁକ୍ତ ପ୍ରତିନିଧି ପଠାଇ ପାରିବା କି, ଏ ପ୍ରଶ୍ନର ଚର୍ଚ୍ଚା କଲାବେଳେ ମାନ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ପ୍ରାର୍ଥୀଙ୍କ ନାଁ ଆଗକୁ ରଖିଲେ। କଂଗ୍ରେସ ଦଳ ସେ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ବୋଲି ନିଷ୍ପତ୍ତି କଲେ। ତେଣୁ ସେ ଦ୍ୱାରା ଏ ପ୍ରକ୍ରିୟା ଆଗକୁ ଚାଲିଛି।
ଦର୍ଶକ ବନ୍ଧୁ, ଭକ୍ତବାବୁ ନବୀନ ପଟ୍ଟନାୟକଙ୍କ ପାଖ ଚୌକିରେ ବସୁ ବସୁ ଭକ୍ତବାବୁ ଭାବିଲେ ଯେ ନବୀନ ପଟ୍ଟନାୟକ ଗୋଟାପଣ କଂଗ୍ରେସର ହେଇଗଲେ, 2029ରେ କଂଗ୍ରେସ ଆଉ ବିଜୁ ଜନତା ଦଳ ମେଣ୍ଟ ହବ ଆଉ ସରକାରକୁ ମଧ୍ୟ କଂଗ୍ରେସ ବିଜେଡି ଆସିବେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଭକ୍ତବାବୁ ଉପମୁଖ୍ୟମନ୍ତ୍ରୀ ହେବେ। ଅର୍ଥାତ୍ ନବୀନ ବାବୁ 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେବେ ଆଉ ଭକ୍ତବାବୁ 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେବେ। ଏ ଦିନରେ ସ୍ୱପ୍ନ ଦେଶବନ୍ଧୁ ଭକ୍ତବାବୁ ଦେଖିକି ଯେଉଁଭଳି ଭାବେ ଅତ୍ୟଧିକ ଉତ୍ସାହିତ ହେଇକି ଗଣମାଧ୍ୟମରେ ଯେଉଁଭଳି ଭାବରେ ବୟାନ ରଖିଲେ ଯେ ଆମେ ସେକୁଲାର ଦଳ, ଏକ ସମଭାବାପନ୍ନ ଦଳ, ଆମେ ରାଜ୍ୟସଭାର ଏ ନିର୍ବାଚନରେ ନବୀନ ବାବୁ ଦେଇଥିବା ପ୍ରାର୍ଥୀଙ୍କୁ ଆମେ ସମର୍ଥନ ଜଣାଉଛୁ, ଆଉ ଆଜିଠାରୁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଗୋଟିଏ ରାସ୍ତାରେ ଯିବେ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ଚିହ୍ନିବା ଏତେ ସହଜ ନୁହେଁ। ଭକ୍ତବାବୁଙ୍କ ଭଳି ଜଣେ ଅଭିଜ୍ଞ ରାଜନେତା ଏତେ ବଡ଼ ଭୁଲ କେମିତି କଲେ, ଏ କଥା ମଧ୍ୟ ମୁଁ ବୁଝିପାରୁନାହିଁ। ଭକ୍ତବାବୁ ବହୁତ ଦିନ ହେଲା ପିସି ସଭାପତି ହେବା ଦିନଠୁ ନବୀନ ବାବୁଙ୍କ ପଛରେ ଲାଗିଛନ୍ତି ଯେ ଆପଣ କଂଗ୍ରେସ ସହିତ ଯୋଡ଼ି ହୁଅନ୍ତୁ, କଂଗ୍ରେସକୁ ସମର୍ଥନ ଜଣାନ୍ତୁ। ଆଉ ନବୀନ ବାବୁ ଯେତେବେଳେ ଭକ୍ତ ଦାସଙ୍କୁ ନିଜ ଟ୍ରାପ୍ରେ ପକେଇଲେ ଏ ରାଜ୍ୟସଭା ନିର୍ବାଚନରେ, ଆଉ ସେପଟେ ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ ନବୀନ ବାବୁ ସବୁ ପ୍ରସ୍ତୁତି ସାରି ଦେଇକି ଦତ୍ତେଶ୍ୱର ହୋତାଙ୍କୁ ବଳିର ବୋଦା କରିକି କଂଗ୍ରେସର ସମର୍ଥନ ନେଲେ। ଏକଥା ମୁଁ ବାରମ୍ବାର ପ୍ରଥମରୁ କହୁଛି ଯେ ନବୀନ ପଟ୍ଟନାୟକ ଡାର୍ଟି ପଲିଟିକ୍ସ କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ହିଡେନ୍ ପଲିଟିକ୍ସକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। କିନ୍ତୁ ଦେଶବନ୍ଧୁ, ଭକ୍ତବାବୁଙ୍କର ପରାମର୍ଶଦାତାମାନେ ମଧ୍ୟ ଭକ୍ତବାବୁଙ୍କୁ ଏକଥା ବୁଝେଇଲେ ନାହିଁ, ଯେଉଁଥିପାଇଁ ଅତ୍ୟଧିକ ଉତ୍ସାହିତ ହେଇକି ନବୀନ ପଟ୍ଟନାୟକଙ୍କର ଡାହାଣ ହାତକୁ ଧରିକି ଭକ୍ତବାବୁ ବାର୍ତ୍ତା ଦେବା ପାଇଁ ପ୍ରୟାସ କଲେ ଯେ ନବୀନ ବାବୁଙ୍କ ହାତ ଧରିକି ଆମେ ଏଥର ରାସ୍ତା ଚାଲିବୁ, ଅର୍ଥାତ୍ କଂଗ୍ରେସ ବିଜେଡି ଆଗକୁ ବଢ଼ିବେ। ଏ ଫଟୋକୁ ଦେଖନ୍ତୁ ଦେଶବନ୍ଧୁ, ନବୀନ ପଟ୍ଟନାୟକଙ୍କର ହାତକୁ ଭକ୍ତ ଦାସ ଧରିଛନ୍ତି, ମୁଠେଇକି ଧରିଛନ୍ତି, ଆଉ ନବୀନ ବାବୁ ଭକ୍ତ ଦାସଙ୍କୁ ଅନଉଛନ୍ତି। ଏତେ ସାହସ ଭକ୍ତ ଦାସଙ୍କର କେମିତି ଆସିଲା ଏକଥା ମୁଁ ଜାଣିନାହିଁ, କିନ୍ତୁ ନବୀନ ବାବୁଙ୍କର ଏ ଚିତ୍ର ପ୍ରଥମ ଥର ପାଇଁ ଯେ ନବୀନ ବାବୁଙ୍କ ହାତକୁ କିଏ ଖୁବ୍ ଜୋରରେ ଏଭଳି ଭିଡ଼ିକି ଧରିଥିବା ଚିତ୍ର ଆପଣ ପ୍ରଥମ ଥର ପାଇଁ ଦେଖିଥିବେ। ମୁଁ ଜାଣିନି ଏ ଫଟୋକୁ ନେଇକି ଏବଂ ଭକ୍ତ ଦାସଙ୍କର ନବୀନ ପଟ୍ଟନାୟକଙ୍କ ହାତକୁ ଧରିବାକୁ ନେଇକି ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା କ'ଣ ଅଛି, କିନ୍ତୁ ଦେଶବନ୍ଧୁ, ସଂତୃପ୍ତ ମିଶ୍ର ଭକ୍ତ ଦାସଙ୍କ ଭାଷାରେ କର୍ପୋରେଟ ଗୁଲାମ, ଯାହାଙ୍କୁ ସାମ୍ବାଦିକ ସମ୍ମିଳନୀ କରିକି ଖୁବ୍ ଜୋରରେ ଗାଳି ଦେଇଥିଲେ ଭକ୍ତ ଦାସ ଏଇ 6 ମାସ ତଳେ, କାରଣ ସଂତୃପ୍ତ ମିଶ୍ର ଭି.କେ. ପାଣ୍ଡିଆନଙ୍କୁ ନେହେରୁଙ୍କ ସହିତ ତୁଳନା କରିଥିଲେ। ଶୁଣନ୍ତୁ ସେ ଭିଡ଼ିଓ, 6 ମାସ ତଳର ଭିଡ଼ିଓ, କ'ଣ ସଂତୃପ୍ତ ମିଶ୍ର କହିଥିଲେ ଆଉ ଭକ୍ତ ଦାସ ତାର କ'ଣ ଜବାବ ଦେଇଥିଲେ।
ଆଜି ମଧ୍ୟ 60 ବର୍ଷ ପରେ ଆମେ ଚର୍ଚ୍ଚା କରୁଛେ ଯେ ପଣ୍ଡିତ ନେହେରୁଙ୍କ ରୋଲ ଭାରତରେ କ'ଣ ଥିଲା ନା କୋଉଟା ଖରାପ କରିଦେଇ ପଣ୍ଡିତ ନେହେରୁ ଚାଲିଗଲେ। ସେଭଳି ଆମେ ହୁଏତ ଓଡ଼ିଶାରେ, ଓଡ଼ିଶା ରାଜନୀତିରେ ପଣ୍ଡିତ ନେହେରୁଙ୍କ ଇକ୍ୱିଭାଲେଣ୍ଟ ମିଷ୍ଟର ପାଣ୍ଡିଆନକୁ ପାଇଛେ, କିଛି ଦିନ ହେଲା ଆମେ ଚଲେଇଛେ। ଆଉ କିଛି ଦିନ ପରେ ଆଉ କିଏ ଆସିବେ, ଅତୀତରେ ଆଉ କିଏ ହଉଥିଲେ।
ସେ ସଂତୃପ୍ତ ବ୍ୟକ୍ତି କିଏ? ତାକୁ ଲୋକ ଗୋଡ଼େଇବେ ରାସ୍ତାରେ। ସେ କିଏ? ସେ କ'ଣ ଅବଦାନ ଅଛି ଓଡ଼ିଶା ମାଟିରେ ଲୋକଙ୍କ ପାଇଁ? ପ୍ରାଇଭେଟ କମ୍ପାନୀର ଗୁଲାମ ହେଇକି ନୋକରି କରି କରି ତାଙ୍କର ଜୀବନ ଯାଇଛି। ଆଉ ଲାଷ୍ଟକୁ ପାଣ୍ଡିଆନର ଗୁଲାମ ହେଇକି ଟିକଟ ପାଇକି କଟକ ଭଳିଆ ସହରରେ, ଯୋଉଠି ଏତେ ବଡ଼ ବଡ଼ ଲୋକମାନେ ନିର୍ବାଚିତ ହେଇଛନ୍ତି, ସେଥିରେ କ୍ୟାଣ୍ଡିଡେଟ୍ ଦେଇକିରି ବିଜେଡି ପାର୍ଟିର ସୁନାମ ବଢ଼ାଇ ନାହିଁ, ବିଜେଡି ପାର୍ଟିର ବିଚାରଧାରାର ଉନ୍ନତି କରିନାହିଁ, ବିଜେଡି ପାର୍ଟିକୁ ତିଳ ତିଳ କରି ମାରିଛି ସେ। ତେଣୁ ସେଇ ବ୍ୟକ୍ତି କହିବ ନେହେରୁଜୀଙ୍କ ନାଁ ନେବ, ବରଦାସ୍ତ କରାଯିବ ନାହିଁ। ତାର ଦଣ୍ଡ ଆମେ ସେ ଛୋଟିଆ ଲୋକ ଉପରେ କାହିଁକି କାର୍ଯ୍ୟକ୍ରମ କରିବୁ? ନବୀନ ପଟ୍ଟନାୟକ ତାଙ୍କର ମୁଖ୍ୟ, ସେ ସତ୍ସାହସ କରନ୍ତୁ ଆଉ କହନ୍ତୁ ଯେ ନେହେରୁକୁ ଅପମାନ କରାଯାଇଛି, ମୁଁ ବରଦାସ୍ତ କରିବି ନାହିଁ, ତାକୁ ସସ୍ପେଣ୍ଡ କରନ୍ତୁ। ଯଦି ରାଜନୀତି କରୁଛନ୍ତି ଓଡ଼ିଶା ମାଟିରେ, ଭାରତ ଭୂମିରେ ଯଦି 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ଗୁଲାମ ହେଇକି ଥିଲେ କି?
ଦର୍ଶକ ବନ୍ଧୁ, 6 ମାସ ତଳେ ସଂତୃପ୍ତ ମିଶ୍ରଙ୍କୁ ଭକ୍ତ ଦାସ ଗୁଲାମ ବୋଲି କହିଥିଲେ, କର୍ପୋରେଟ ଗୁଲାମ ବୋଲି କହିଥିଲେ, କହିଥିଲେ ଇଏ ବାଟ ଚାଲିପାରିବ ନାହିଁ। ଆଉ 6 ମାସ ପରେ ସେ କର୍ପୋରେଟ ଗୁଲାମ ସହିତ ଭକ୍ତ ଦାସ ଚେୟାର ସେୟାର କରୁଛନ୍ତି, ଏକାଠି ବସୁଛନ୍ତି, ସଂତୃପ୍ତ ମିଶ୍ରଙ୍କୁ ବାହା ବାହା କରୁଛନ୍ତି। ଇଏ ହେଉଛି ଦର୍ଶକବନ୍ଧୁ ଭକ୍ତ ଦାସଙ୍କ ଚରିତ୍ର, ରାଜନୈତିକ ଚରିତ୍ର। ପଛ କଥାକୁ ଭୁଲିକି କୁଆଡ଼େ ଦଳର ସ୍ୱାର୍ଥ ପାଇଁ ଭକ୍ତ ଦାସ ଏତେ ବଡ଼ କମ୍ପ୍ରମାଇଜ କରିଛନ୍ତି। ଦେଶବନ୍ଧୁ, ମୁଁ ପ୍ରଥମ ଦିନରୁ ଯେଉଁ କଥା କହୁଛି ଯେ ନବୀନ ପଟ୍ଟନାୟକ କଂଗ୍ରେସଠୁ ଦୂରେଇବା ପାଇଁ, ସବୁଦିନ ପାଇଁ କଂଗ୍ରେସକୁ ବଦନାମ କରିବା ପାଇଁ ନବୀନ ପଟ୍ଟନାୟକ ଏ ରାଜ୍ୟସଭା ନିର୍ବାଚନର ଗୋଟି ଖେଳିଛନ୍ତି ଆଉ କଂଗ୍ରେସର ସମର୍ଥନ ଲୋଡ଼ିଛନ୍ତି, ଏକାଠି ବସିକି ନାମାଙ୍କନ ଦାଖଲ କରିଛନ୍ତି। ଆଉ ନାମାଙ୍କନ ଦାଖଲର 24 ଘଣ୍ଟା ନ ପୂରୁଣୁ ବାବୁ ସଂତୃପ୍ତ ମିଶ୍ର ଆସିକି ସଫେଇ ରଖିଲେ, ନା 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 ନା, କଂଗ୍ରେସ ସହିତ ଆମେ ସାମୟିକ ସମୟ ପାଇଁ ସମ୍ପର୍କରେ ଅଛୁ, ଯେହେତୁ ଆମର ଭୋଟ ବଳୁଛି, ଆମେ ଆଉ ଏକ ପ୍ରାର୍ଥୀ ଦେଲୁ ଆଉ କଂଗ୍ରେସର ସହଯୋଗ ଲୋଡ଼ିଛୁ। ଏ ରାଜ୍ୟସଭା ନିର୍ବାଚନ ପରେ କଂଗ୍ରେସ ସହିତ ଆମର କୌଣସି ସମ୍ପର୍କ ନାହିଁ। ଦର୍ଶକବନ୍ଧୁ, କାହିଁକି ସଂତୃପ୍ତ ମିଶ୍ର ଏଭଳି କହିଲେ? କାରଣ ଆଜି ଓଡ଼ିଶାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଗସ୍ତ ଥିଲା, ଆଉ ଅମିତ ଶାହାଙ୍କ ପାଖରେ ଯଦି ଏ ବାର୍ତ୍ତା ଯିବ ନବୀନ ବାବୁ ଆଉ କଂଗ୍ରେସ ଏକାଠି ହେଇକି ରାସ୍ତା ଚାଲିବା ପାଇଁ ଯୋଜନା କରୁଛନ୍ତି, ଦେଶବନ୍ଧୁ, ନବୀନ ବାବୁଙ୍କ ଅବସ୍ଥା କ'ଣ ହେବ, ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ, ଏକଥା ନବୀନ ବାବୁ ଭଲ ଭାବେ ଜାଣିଛନ୍ତି ଆଉ କର୍ପୋରେଟ ଗୋଲାମ ସଂତୃପ୍ତ ମିଶ୍ର ମଧ୍ୟ ଜାଣିଛନ୍ତି। ସେଥିପାଇଁ ଆଗୁଆ ଆସିକି ଗଣମାଧ୍ୟମରେ କହିଲେ, ଆମେ ଲିମିଟେଡ୍ ସମୟ ପାଇଁ, କେବଳ ରାଜ୍ୟସଭା ନିର୍ବାଚନ ପାଇଁ ଏକାଠି ମିଶିଛୁ। ଦର୍ଶକ ବନ୍ଧୁ, ମୁଁ ପୂର୍ବ ଏପିସୋଡରେ କହିଛି ଯେ କୁମ୍ଭୀର ପିଠିରେ ଭକ୍ତ ଦାସ ବସିଛନ୍ତି ଆଉ କୁମ୍ଭୀର ହେଉଛନ୍ତି ନବୀନ ପଟ୍ଟନାୟକ। ମଝି ଦରିଆରେ କୁମ୍ଭୀର ଭକ୍ତ ଦାସଙ୍କ କଲିଜା ଖାଇବ। ଅର୍ଥାତ୍ ଯେତେବେଳେ ରାଜ୍ୟସଭା ନିର୍ବାଚନ ସରିଯିବ, କଂଗ୍ରେସର କ୍ରସ୍ ଭୋଟିଂର ଚିଠା ଆସିଯିବ, ତାପରେ ନବୀନ ବାବୁ କହିବେ କଂଗ୍ରେସ ପାର୍ଟି ଏକ ଧୋକାବାଜ ପାର୍ଟି, କଂଗ୍ରେସ ଉପରେ ଭରସା କରିକି ଡାକ୍ତର ହୋତା ପରାଜିତ ହେଲେ। କିନ୍ତୁ ଏପଟେ ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ ନବୀନ ବାବୁ ପୂର୍ବ ପ୍ରସ୍ତୁତି ବହୁ ପୂର୍ବରୁ ସାରି ସାରିଛନ୍ତି। ନବୀନ ବାବୁ ଜାଣିଛନ୍ତି କଂଗ୍ରେସର 14କୁ 14 ବିଧାୟକ କ୍ରସ୍ ଭୋଟିଂ କରିବେ, ଘୋଡ଼ା ବେପାରରେ ସାମିଲ ହେଇଯିବେ। ଆଉ କଥା ରହିଲା ଦର୍ଶକ ବନ୍ଧୁ ଭକ୍ତ ବାବୁଙ୍କ କଥା। ଭକ୍ତ ବାବୁ ଖୁବ୍ ଉଛୁଳୁଥିଲେ। ଆଜି ସଂତୃପ୍ତ ମିଶ୍ର ଏଭଳି କଡ଼ା ଜବାବ ଅର୍ଥାତ୍ ଏ ବୟାନ ରଖିବା ପରେ ଭକ୍ତବାବୁଙ୍କର ମୁହଁ ବର୍ତ୍ତମାନ କଂଗ୍ରେସ ଦଳର ନେତାଙ୍କ ସାମ୍ନାରେ କେମିତି ଦେଖେଇବେ ମୁଁ ଜାଣିନାହିଁ। ମୁଁ ସେଥିପାଇଁ ବାରମ୍ବାର କହିଛି, ସତର୍କ କରିଛି ଯେ ଦୁନିଆର କାହାକୁ ବି ଆପଣ ବିଶ୍ୱାସ କରନ୍ତୁ, କିନ୍ତୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏତେ ସହଜରେ ବିଶ୍ୱାସକୁ ନିଅନ୍ତୁ ନାହିଁ। କାରଣ ନବୀନ ବାବୁଙ୍କର ରାଜନୈତିକ ଜୀବନ ଆରମ୍ଭ ହେଉଛି ଭାରତୀୟ ଜନତା ପାର୍ଟିର ଏନ୍ତୁଡ଼ିଶାଳରୁ। ନବୀନ ବାବୁ ମଧ୍ୟ ବିଧାନସଭା ପରିସରରେ ସ୍ପଷ୍ଟ ଭାବେ କହିଥିଲେ, ଭବିଷ୍ୟତ କ'ଣ ହେବ ଦେଖାଯିବ। ଏକଥା ମଧ୍ୟ ଭକ୍ତବାବୁ ବୋଧହୁଏ ବୁଝିପାରିଲେ ନାହିଁ। ଭକ୍ତବାବୁ ଭାବିଲେ ଯେହେତୁ ନବୀନ ବାବୁ ତାଙ୍କ ପାଖ ଚୌକିରେ ବସିଲେ, ଏ ଚିତ୍ର ବର୍ତ୍ତମାନ ଏଆଇସିସି ପାଖକୁ ଚାଲିଗଲା, ରାହୁଲ ଗାନ୍ଧୀ ଏ ଚିତ୍ର ଦେଖିଲା ପରେ ଭକ୍ତ ଦାସଙ୍କୁ ପୁରସ୍କୃତ କରିବେ। ଭକ୍ତବାବୁ ଜାଣିବା ଦରକାର ଯେ ଏ ଚିତ୍ର ସାମୟିକ ସମୟ ପାଇଁ ଥିଲା, କେବଳ ଗୋଟିଏ ଇଭେଣ୍ଟ ପାଇଁ ଥିଲା। ତାପରେ କଂଗ୍ରେସ କିଏ ନା ବିଜୁ ଜନତା ଦଳ କିଏ? ଯେଉଁ କଂଗ୍ରେସ ପାର୍ଟିକୁ ଦୀର୍ଘ 24 ବର୍ଷ ହେଲା ଭାଙ୍ଗିକି ଛିନଭିନ କରୁଛନ୍ତି ନବୀନ ପଟ୍ଟନାୟକ, ସେଇ କଂଗ୍ରେସ ପାର୍ଟି ନବୀନ ପଟ୍ଟନାୟକ ସହିତ ହାତ ମିଶାଉଛନ୍ତି। ଦର୍ଶକ ବନ୍ଧୁ, ଏସବୁ ଯାହା ଘଟୁଛି ଏସବୁ ଭାରତୀୟ ଜନତା ପାର୍ଟିର ପୂର୍ବ ଲିଖିତ ସ୍କ୍ରିପ୍ଟ ଅନୁସାରେ ଘଟୁଛି। ଯାହା ବିଜେପି ନବୀନ ବାବୁଙ୍କୁ କହୁଛି, ଏକ୍ଜାକ୍ଟ ସେଇଆ ନବୀନ ବାବୁ କଂଗ୍ରେସ ପାର୍ଟି ସହିତ ଛଳନା କରୁଛନ୍ତି। ବିଜୁ ଜନତା ଦଳର କିଛି ଭାବୁକ ନେତାମାନେ ଏବେ କହିବା ଆରମ୍ଭ କଲେଣି, କହୁଛନ୍ତି ନବୀନ ବାବୁ ଏଥର ଏକ ନୂଆ ଦିଶା ଆଡ଼କୁ ଯାଉଛନ୍ତି, କଂଗ୍ରେସ ସହିତ ଏକ ସମଭାବାପନ୍ନ ସମ୍ପର୍କ ରଖିବା ପାଇଁ ଯାଉଛନ୍ତି। ଏଥିରେ ନବୀନ ବାବୁଙ୍କର କୌଣସି ଅଭିନୟ ନାହିଁ, ଛଳନା ନାହିଁ। ଦର୍ଶକ ବନ୍ଧୁ, ଯଦି ଛଳନା ନାହିଁ ତାହେଲେ ସଂତୃପ୍ତ ମିଶ୍ର ଗଣମାଧ୍ୟମକୁ ଆସିକି କାହିଁକି କହିଲେ ଯେ କଂଗ୍ରେସ ସହିତ ଆମର ଏଇ ଲିମିଟେଡ୍ ସମ୍ପର୍କ ଏ ରାଜ୍ୟସଭା ନିର୍ବାଚନ ପାଇଁ? କିଛି ଭାବୁକ ନେତା ବିଜୁ ଜନତା ଦଳର କହୁଛନ୍ତି ରାଜ୍ୟସଭା ନିର୍ବାଚନକୁ ଛାଡ଼ନ୍ତୁ, ହାର ଜିତକୁ ଛାଡ଼ନ୍ତୁ, କିନ୍ତୁ ନବୀନ ବାବୁ ବାର୍ତ୍ତା ଦେବା ପାଇଁ ଚାହିଁଲେ ଆଉ ଭାରତୀୟ ଜନତା ପାର୍ଟି ନୁହେଁ, ଏଥର ଆମେ ଇଣ୍ଡିଆ ଗଠବନ୍ଧନ ସହିତ ଯୋଡ଼ିକି ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବୁ। ଦର୍ଶକ ବନ୍ଧୁ, ଇଏ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା? 24 ଘଣ୍ଟା ନ ପୂରୁଣୁ ୟୁଟର୍ନ କରୁଛନ୍ତି ନବୀନ ପଟ୍ଟନାୟକ। କାଳେ ବାର୍ତ୍ତା ଖରାପ ଯିବ, କାଳେ ଭାରତୀୟ ଜନତା ପାର୍ଟିର ଆକ୍ରୋଶର ଶିକାର ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର କଲିଜା କେତେ ଏକଥା ସମସ୍ତେ ଜାଣିଛନ୍ତି।
ଇଡି ସିବିଆଇ ଭୟରେ ନବୀନ ବାବୁ ତାଙ୍କ ଶାସନକୁ ଭାରତୀୟ ଜନତା ପାର୍ଟି ହାତରେ ଦେଇଦେଲେ। ଯେଉଁ ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନ ହାତରେ ପୁରା କ୍ଷମତା ଦେଇକି ବିଜୁ ଜନତା ଦଳର ଡଙ୍ଗାକୁ ମଝି ସମୁଦ୍ରରେ ବୁଡ଼େଇ ଦେଲେ, ସେଇ ନବୀନ ପଟ୍ଟନାୟକ କଂଗ୍ରେସ ସହିତ ଯାଇକି ଏକାଠି ହେଇକି ନିର୍ବାଚନ ଲଢ଼ିବେ ଆଉ ସରକାର ଗଢ଼ିବେ, ଏକଥା ଭକ୍ତବାବୁ ଦିନରେ କେମିତି ସ୍ୱପ୍ନ ଦେଖୁଛନ୍ତି ଦର୍ଶକ ବନ୍ଧୁ, ମୁଁ ବୁଝିପାରୁନାହିଁ। ଦର୍ଶକ ବନ୍ଧୁ, ଭକ୍ତବାବୁ ଦିନରେ ସ୍ୱପ୍ନ ଦେଖନ୍ତୁ କି ରାତିରେ ସ୍ୱପ୍ନ ଦେଖନ୍ତୁ, ମୋର ଏଥିରେ କୌଣସି ଯାଏ ଆସ ନାହିଁ। କିନ୍ତୁ ଭକ୍ତବାବୁ କଂଗ୍ରେସର ଡଙ୍ଗାକୁ ନେଇକି ବିଜୁ ଜନତା ଦଳର ଦରିଆରେ ନ ବୁଡ଼େଇ ଦିଅନ୍ତୁ, କାରଣ ଆସନ୍ତା ଦିନରେ ଓଡ଼ିଶାବାସୀ ବିକଳ୍ପ ଭାବେ କଂଗ୍ରେସ ପାର୍ଟିକୁ ଦେଖୁଛନ୍ତି, ବିଜୁ ଜନତା ଦଳକୁ ନୁହେଁ। ଯଦି କଂଗ୍ରେସ ଏକାକୀ, ଏବେ ବି ସମୟ ଅଛି, ଓଡ଼ିଶାବାସୀଙ୍କ ପ୍ରସଙ୍ଗକୁ ଠିକ୍ ଭାବେ ଉପସ୍ଥାପନ କରିବ, ଭାରତୀୟ ଜନତା ପାର୍ଟିର ସରକାର ସହିତ ଲଢ଼େଇ କରିବ, କଂଗ୍ରେସ ଏକାକୀ ସରକାରକୁ ଆସିବ। ଏ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ସହଯୋଗର ଆବଶ୍ୟକତା ନାହିଁ। ଆଉ ଭକ୍ତ ବାବୁ ଯେଉଁ ସହଜ ସର୍ଟ ଫର୍ମରେ ଯିବା ପାଇଁ ଚାହୁଁଛନ୍ତି ଯେ ଆମେ କେମିତି ସହଜରେ ସରକାରକୁ ପଳେଇ ଆସିବୁ, କ୍ଷମତାକୁ ପଳେଇ ଆସିବୁ, ଆଉ ମୁଁ ମୁଖ୍ୟମନ୍ତ୍ରୀ ହେଇଯିବି, ଉପମୁଖ୍ୟମନ୍ତ୍ରୀ ହେଇଯିବି, ମନ୍ତ୍ରୀ ହେଇଯିବି, ଏଭଳି ସହଜ ଉପାୟକୁ ଛାଡ଼ିକି ଭକ୍ତବାବୁ ପିସି ସଭାପତି ହିସାବରେ ଯେଉଁ ଦାୟିତ୍ୱ ତାଙ୍କୁ ରାହୁଲ ଗାନ୍ଧୀ ଦେଇଛନ୍ତି, ସେ ଦାୟିତ୍ୱକୁ ସେ ସଠିକ ଭାବେ ନିର୍ବାହ କରନ୍ତୁ। ଦେଖିବେ 29ରେ କଂଗ୍ରେସର ସରକାର ହେବ, ନା କି ଏ ନବୀନ ପଟ୍ଟନାୟକଙ୍କ ହାତ ଧରିକି। ନବୀନ ବାବୁ ଏଭଳି ଜଣେ କୁମ୍ଭୀର ଯିଏ ମଝି ଦରିଆରେ କହିବେ ମୁଁ ତୁମ କଲିଜା ଖାଇବି, ଆଉ ଏକ୍ଜାକ୍ଟ ସେୟା ହେଲା। ଭକ୍ତବାବୁ ଉଛୁଳିଲେ, ଭକ୍ତବାବୁ ସମଭାବାପନ୍ନ ସିକୁଲାରର କଥା କହିଲେ, ଆଉ ତାର 24 ଘଣ୍ଟା ନ ପୂରୁଣୁ ଭକ୍ତବାବୁଙ୍କର ଭାଷାରେ କର୍ପୋରେଟ ଗୁଲାମ ସଂତୃପ୍ତ ମିଶ୍ର ଆସିକି କହିଲେ ଯେ ଇଏ ଲିମିଟେଡ ସମୟ ପାଇଁ, ସାମୟିକ ସମୟ ପାଇଁ। ଭକ୍ତବାବୁ ବୁଝନ୍ତୁ, ଏବେ ବି ସମୟ ଅଛି। ଅତ୍ୟଧିକ ଉତ୍ସାହିତ ହେଇକି, ନବୀନ ପଟ୍ଟନାୟକ ଠାରୁ ଅପମାନିତ ହେଇକି, କଂଗ୍ରେସ ପାର୍ଟିକୁ ଲଜ୍ଜିତ କରିକି, କଂଗ୍ରେସ ପାର୍ଟିକୁ ବର୍ବାଦ କରିବା ପାଇଁ ଏ ବିଜୁ ଜନତା ଦଳ ସହିତ ଯୋଡ଼ି ହୁଅନ୍ତୁ ନାହିଁ। ଆଗକୁ ଆପଣଙ୍କ ଚୌକି, ଆପଣଙ୍କ ଉପରେ ଯେଉଁ ରାହୁଲ ଗାନ୍ଧୀଙ୍କର ଭରସା ଅଛି, ସେ ଭରସା ମଧ୍ୟ ତୁଟିଯିବ। ଏଇ ନବୀନ ପଟ୍ଟନାୟକ ଦିଲ୍ଲୀରେ ପ୍ରଚାର କରିବେ, ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ ଭକ୍ତ ଦାସ 40 କୋଟି ଟଙ୍କାର ଡିଲ୍ କରିଦେଲେ। ଏଇ ନବୀନ ପଟ୍ଟନାୟକ ଦିଲ୍ଲୀରେ ପ୍ରଚାର କରିବେ। ନବୀନ ପଟ୍ଟନାୟକଙ୍କର ମିଡିଆ ଅଛି, ନବୀନ ପଟ୍ଟନାୟକଙ୍କର ସମ୍ପର୍କ ଦିଲ୍ଲୀରେ ଅଛି। ନବୀନ ପଟ୍ଟନାୟକ ଭକ୍ତ ଦାସଙ୍କୁ ଓଡ଼ିଶା ରାଜନୀତିରୁ ସବୁଦିନ ପାଇଁ ଲୋପ କରିଦେବା ପାଇଁ ଦିଲ୍ଲୀରେ ଯେଉଁ ପ୍ରଚାରଟି କରିବେ ଭକ୍ତବାବୁ, ସେତେବେଳେ ଆପଣଙ୍କ ସ୍ଥିତି ଖୁବ୍ ଖରାପ ହେଇଯିବ। ଆଉ ନବୀନ ବାବୁଙ୍କ ଏ ପ୍ରଚାରକୁ ଆପଣଙ୍କ ବସ୍ ରାହୁଲ ଗାନ୍ଧୀ ବିଶ୍ୱାସ କରିବେ ଆଉ ଆପଣଙ୍କୁ ରାତି ଅଧିଆ ବିଦା ମଧ୍ୟ କରିଦେବେ। ତାପରେ ନବୀନ ବାବୁଙ୍କ ହିସାବରେ ଓଡ଼ିଶା ପିସିସିରେ କିଏ ସଭାପତି ହେବ ତାହା ନବୀନ ବାବୁ ନିର୍ଣ୍ଣୟ କରିବେ। ଏକଥା ବୁଝିବାକୁ ଚେଷ୍ଟା କରନ୍ତୁ। ଏ କୁମ୍ଭୀର ପିଠିରେ ବସିକି ବାହାଦୁରୀ ମାରିବା ଭକ୍ତବାବୁ ବନ୍ଦ କରନ୍ତୁ, ନଚେତ୍ ମଝି ଦରିଆରେ ଆପଣଙ୍କର ସର୍ବନାଶ ହେବ, ଆପଣ ବୁଡ଼ିବେ ଏବଂ ଦଳକୁ ମଧ୍ୟ ବୁଡ଼େଇବେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।